ପୁରୀ ଫଟୋ ଆଣ୍ଡ ଭିଡିଓ ଟ୍ରେଡର୍ସ ଆସୋସିଏସନର ଦଶମ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ରକ୍ତଭଣ୍ଡାରରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସଂଘର ସଭାପତି ମିଥୁନ କୁମାର ଜେନା, ସମ୍ପାଦକ ସୁକାନ୍ତ କୁମାର ସାହୁ, ଉପସଭାପତି ସୁଦୀପ୍ତ କୁମାର ମିଶ୍ର, ସହ ସମ୍ପାଦକ ଅଭିଷେକ ମହାନ୍ତି, କୋଷାଧ୍ୟକ୍ଷ ସୂର୍ଯ୍ୟକାନ୍ତ ସ୍ୱାଇଁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଶିବଚରଣ ମହାନ୍ତି, ହରପ୍ରସାଦ ଚାଟାର୍ଜୀ, ଦେବେନ୍ଦ୍ର କୁମାର ନନ୍ଦ, ପ୍ରକାଶ କୁମାର ଦଳାଇ, ଶିବପ୍ରସାଦ ମିଶ୍ର ଓ ରବିନାରାୟଣ ମହାନ୍ତି। ଶିବିରରେ ମୋଟ 50 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ସଂଘର ସଦସ୍ୟ ସୁଧାକର ନାୟକ, ରଞ୍ଜନ କୁମାର ସୁବୁଦ୍ଧି, ତପନ କୁମାର ତ୍ରିପାଠୀ, ଉମେଶାଙ୍କ ଲେଙ୍କା, ବିଷ୍ଣୁପ୍ରସାଦ ପ୍ରଧାନ, ରଣଜିତ ପଟ୍ଟନାୟକ, ଗୁରୁପ୍ରସାଦ ସାହୁ, ରଞ୍ଜନ କୁମାର ସାହୁ, ଶ୍ରୀକାନ୍ତ ପ୍ରଧାନ, ସୁମିତ୍ରା ଦଳେଇ ଓ ସୁମିତ୍ରା ଚାଟାର୍ଜୀ ପ୍ରମୁଖ ରକ୍ତଦାନ କରିଥିଲେ।
ନମସ୍କାର, ମୁଁ ସୁକାନ୍ତ ସାହୁ, ପୁରୀ ଫଟୋ ଆଣ୍ଡ ଭିଡ଼ିଓ ଟ୍ରେଡର୍ସ ଆସୋସିଏସନ୍ ସାଧାରଣ ସମ୍ପାଦକ। ତ ପ୍ରତ୍ୟେକ ବର୍ଷ ଭଳି ଆଜିକି 10 ବର୍ଷ ହେବ ଆମ ଅନୁଷ୍ଠାନର ବାର୍ଷିକ ଉତ୍ସବ ଅବସରରେ ଆମେ ପ୍ରତ୍ୟେକ ବର୍ଷ ରକ୍ତଦାନ ଭଳି ମହତ ଦାନ କରିଥାଉ। ରକ୍ତଦାନ ଏପରି ଏକ ଜିନିଷ, ସେପରି ରକ୍ତ କୌଣସି ରକ୍ତ ଅଭାବରୁ କୌଣସି ରୋଗୀକୁ ମୃତ୍ୟୁମୁଖରୁ ବି ବଞ୍ଚେଇ ଆଣିପାରିବା, ଏହା ହିଁ ଆମର ସଂକଳ୍ପ। ଆଗକୁ ମଧ୍ୟ ଏହି ରକ୍ତଦାନ ମହତ ଦାନ ଜାରି ରହିବ ବୋଲି ଆମର